କଳାହାଣ୍ଡି ବିଶ୍ଵବିଦ୍ୟାଳୟର କୁଳପତି ସଞ୍ଜୟ କୁମାର ଶତପଥୀ ନେତୃତ୍ୱରେ ପ୍ରତିରକ୍ଷା ବିଭାଗରେ ନିଯୁକ୍ତି ସମ୍ପର୍କରେ ଏକ କ୍ୟାରିୟର କାଉନସିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ବିଷମକଟକ ସ୍ଥିତ ମା ମାର୍କମା କଲେଜ ଯୁକ୍ତ 3 ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଏନ୍ସିସି ଅଫିସର କ୍ୟାପ୍ଟେନ୍ ବି ରବିଶଙ୍କର ଉପସ୍ଥିତ ରହି ଅଧିକ ସଂଖ୍ୟା କିପରି ଛାତ୍ରଛାତ୍ରୀ ପ୍ରତିରକ୍ଷା ବିଭାଗରେ ଯୋଗଦେବେ ଏବଂ ନିଜେ ନିଜର ରକ୍ଷା କବଚ ହୋଇପାରିବେ, ସେ ନେଇ ପରାମର୍ଶ ଦେବା ସହ ଏନ୍ସିସି କ୍ୟାଡେଟମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଲେଫ୍ଟନାଣ୍ଟ ବି ରବିଶଙ୍କରଙ୍କୁ କ୍ୟାପ୍ଟେନ୍ ଭାବେ ପଦୋନ୍ନତି ମିଳିଛି। ଏହି ଅବସରରେ କୁଳପତି ଓ ଗ୍ରୁପ୍ କମାଣ୍ଡର ଅଶୋକ ସ୍ତମ୍ଭ ଓ ତାରକା ପିନ୍ଧାଇ ତାଙ୍କୁ ସମ୍ମାନିତ କରିଛନ୍ତି। ମା ମାର୍କମା କଲେଜର ସହକର୍ମୀ, କ୍ୟାଡେଟ୍ ଓ ଛାତ୍ରଛାତ୍ରୀ ଅଫିସରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କାର୍ଯ୍ୟକ୍ରମରେ 13 ଓଡ଼ିଶା ଏନ୍ସିସି ବାଟାଲିୟନ ନବରଙ୍ଗପୁରର କମାଣ୍ଡିଂ ଅଫିସର କର୍ଣ୍ଣେଲ ଜଗନ୍ନାଥ ନିଶଙ୍କ, କ୍ୟାପ୍ଟେନରୁ ମେଜର ପଦବୀ ପାଇଥିବା କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଜୟଦେବ ସାହୁ ଏବଂ ବ୍ରହ୍ମପୁର ଏନ୍ସିସି ଗ୍ରୁପ୍ କମାଣ୍ଡର କ୍ୟାପ୍ଟେନ୍ ସଚିନ ଗୁପ୍ତା ଉପସ୍ଥିତ ଥିଲେ। ରାୟଗଡ଼ାରୁ ସ୍ୱାତି ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।